ଆରମ୍ଭ ହୋଇଛି ବିଜେଡିର ପ୍ରଶିକ୍ଷଣ ଶିବିର। ବରମୁଣ୍ଡା ପଡ଼ିଆରେ ଆୟୋଜିତ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଛନ୍ତି। ଦଳୀୟ ନେତା ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେଇ ସରକାରଙ୍କର ଯୋଜନା ଏବଂ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନବୀନ ଆହ୍ୱାନ ଦେଇଛନ୍ତି। ସେପରି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ରାଜ୍ୟର ବିକାଶ ପାଇଁ ନବୀନ ଦିନରାତି କାମ କରୁଛନ୍ତି।
ଅନନ୍ତ ସାହସ, ଉତ୍ସାହ, ଅପାର ସମ୍ଭାବନାର ଗୋଟେ ଭଣ୍ଡାର, ତା ନାଁରେ, ତାଙ୍କ ନାଁରେ ଆରମ୍ଭ ହୁଏ ଦଳ।
ସରକାରଙ୍କର 5T ଚାଲିଥିବା ବେଳେ ଏବେ ବିଜୁ ଜନତା ଦଳରେ ମଧ୍ୟ ଚାଲିଛି 5T। ସରକାରଙ୍କର 5T ଯୋଗୁଁ ସବୁ ଠିକ୍ଠାକ୍ ଓ ସବୁ ସମୟରେ ସମୟ ଅନୁସାରେ ଚାଲିଥିବା ବେଳେ ଏବେ ଦଳରେ ମଧ୍ୟ ଆରମ୍ଭ ହୋଇଛି 5T।
ଯିଏ ଆମର ଆଦର୍ଶ, ଯିଏ ଆମର ସବୁକିଛି, ବିଜୁବାବୁଙ୍କ ନାଁରେ ଆରମ୍ଭ ହୁଏ ବିଜୁ ଜନତା ଦଳ।
ସରକାରରେ 5T ରୂପାନ୍ତକରଣ, ଦଳରେ 5T ରୂପାନ୍ତକରଣ, ଜନସାଧାରଣଙ୍କ ପାଖକୁ ନେଇକି ଯିବା ରୂପାନ୍ତକରଣ। ଯେଉଁଦିନ ଜନସାଧାରଣ ଭିତରେ ରୂପାନ୍ତକରଣ ଆସିଯିବ, ଓଡ଼ିଶା ସେଇଦିନ ଏକ ନମ୍ବର ସ୍ଥାନରେ ପହଞ୍ଚିବ।
ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା କହିଛନ୍ତି, ଏହି ବୈଠକରେ ଯେଉଁ ସବୁ ବର୍ଗର ବ୍ୟକ୍ତିଙ୍କ ଯୋଗ ଦେଇଛନ୍ତି, ଏଥିରେ ସ୍ପଷ୍ଟ ଯେ ବିଜେଡିର ଭବିଷ୍ୟତ ସୁଦୃଢ଼। ଦେଶରେ 5G launch ନ ହେଉଣୁ ବିଜେଡିର କିନ୍ତୁ 5T ଜେନେରେସନ ବା ପିଢ଼ିର କର୍ମୀ ସକ୍ରିୟ ଅଛନ୍ତି ଏବଂ ଏଥିପାଇଁ ଦଳ ମଜବୁତ ହେଉଥିବା ଚନ୍ଦ୍ରସାରଥୀ କହିଛନ୍ତି।
ତିଆରି କରିଥିଲେ। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି।
ଆଜି ଇଣ୍ଡିଆରେ ହୁଏତ 5G launch ହେବାକୁ ଟାଇମ୍ ଲାଗିଛି, କିନ୍ତୁ ଆଜି 5G ଦଳ ଭିତରେ ସେମାନେ ଲଞ୍ଚ କରିଛନ୍ତି।
ସରକାରଙ୍କର ବିଭିନ୍ନ।
ଯେଉଁ ନୂଆ ଜେନେରେସନର ୟୁଥ୍ ମାନେ ଆସିଛନ୍ତି, ଯୁବ ଛାତ୍ରମାନେ ଆସିଛନ୍ତି, ଯେଉଁମାନେ ମଚ୍ ସ୍ମାର୍ଟର, ମଚ୍ ସାର୍ପର ଏବଂ ବହୁତ ଅବଜେକ୍ଟିଭ ଓରିଏଣ୍ଟେଡ୍ ଆସିଛନ୍ତି, ମୁଁ ଆଜି ଦଳର ଭବିଷ୍ୟତ ଆମେ ସମସ୍ତେ ଦେଖିପାରୁଛୁ, ଏକ ସୁଦୃଢ଼ ହାତକୁ ସୁଦୃଢ଼ ସ୍ଥିତି ଆଡ଼କୁ ଯାଉଛି।